ହିନ୍ଦୁ ଧର୍ମର ଲୋକମାନେ ବହୁ କାଳରୁ ଦେବତା ଏବଂ ଦେବୀଙ୍କୁ ପୂଜା କରି ଆସୁଛନ୍ତି। ହିନ୍ଦୁ ଧର୍ମରେ ସମସ୍ତେ ଭଗବାନଙ୍କୁ ଭକ୍ତି କରିବା ସହିତ ପୂଜା ମଧ୍ୟ କରିଥାନ୍ତି। ତେବେ ବିଶ୍ୱାସ କରାଯାଏ, ଭଗବାନଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତି ଖୁସି ରହିଥାଏ, ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ସକାରାତ୍ମକତା ମନରେ ବୃଦ୍ଧି ପାଇଥାଏ। ତେବେ ପ୍ରତ୍ୟେକ ବ୍ୟକ୍ତି ନିଜ ବ୍ୟସ୍ତବହୁଳ ସମୟରୁ ଭଗବାନଙ୍କ ପାଇଁ ସମୟ ବାହାର କରି ଭଗବାନ ଏବଂ ଦେବୀଙ୍କୁ ପୂଜା କରନ୍ତି। ଏହାଦ୍ୱାରା ଦିନସାରା ମଣିଷ ଯେତେ ଚିନ୍ତାରେ ଥିଲେ ସୁଦ୍ଧା ସମସ୍ତ କାର୍ଯ୍ୟ ଅତି ଭଲ ଭାବରେ ହୋଇଯାଏ। ହେଲେ ହିନ୍ଦୁ ଧର୍ମରେ ମନ୍ଦିର ନିର୍ମାଣ ଏବଂ ମୂର୍ତ୍ତି ସ୍ଥାପନକୁ ନେଇ ଦ୍ୱନ୍ଦ୍ୱ ରହିଛି। କେଉଁ ଦିଗକୁ ମନ୍ଦିରର ମୁଖ ଏବଂ ଭଗବାନଙ୍କ ମୂର୍ତ୍ତି ରଖିବା ଶୁଭ ବୋଲି ବିବେଚନା କରାଯାଏ, ତାହା ଖୁବ୍ କମ୍ ଲୋକ ଜାଣିଥାନ୍ତି, ଯାହାକୁ ନେଇ ଜଣେ ଜଣେ ବ୍ୟକ୍ତି ତାଙ୍କ ଘରେ ଭୁଲ ଦିଗରେ ଭଗବାନଙ୍କୁ ରଖି ପୂଜା କରନ୍ତି, ଯାହାଦ୍ୱାରା ଘରକୁ ଅନେକ ବିପଦ ମାଡ଼ି ଆସିଥାଏ। ଆଜି ଆମେ ଜାଣିବା ଘରର ଠାକୁରଙ୍କ ମୁହଁ କେଉଁ ଦିଗକୁ ରଖିବା ଠିକ୍ ଏବଂ କେଉଁ ଦିଗକୁ ରଖିବା ଭୁଲ ହୋଇଥାଏ। ଯଦି ଆପଣ ଘରେ ଏକ ପ୍ରତିମା ସ୍ଥାପନ କରୁଛନ୍ତି, ତେବେ ସେହି ମୂର୍ତ୍ତି କେଉଁ ଦିଗକୁ ସାମ୍ନା କରିବା ଉଚିତ, ତାହା ମନେ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୂର୍ତ୍ତିର ଚେହେରା ସଠିକ୍ ଦିଗରେ ନଥିବାରୁ ପୂଜା ପାଠର ସଠିକ୍ ଫଳାଫଳ ମିଳିନଥାଏ। ହିନ୍ଦୁ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଏହା ଉଲ୍ଲେଖ କରାଯାଇଛି ଯେ ଏହା ଏକ ମନ୍ଦିର ହେଉ କିମ୍ବା ଘର, ଭଗବାନଙ୍କ ମୁଖ ପୂର୍ବ ଦିଗରେ ରହିବା ଉଚିତ। ପୂର୍ବ ଦିଗକୁ ସକାରାତ୍ମକ ଶକ୍ତିର ଦିଗ ଭାବରେ ବିବେଚନା କରାଯାଏ। ସେହିଭଳି ପୂଜା କରିବା ସମୟରେ ଆଉ ଏକ କଥା ମନେ ରଖିବା ଉଚିତ। ପୂଜା କରିବା ସମୟରେ ଆପଣ କେବେ ବି ଭଗବାନଙ୍କ ସାମ୍ନାରେ ବସିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ, ଈଶ୍ୱରଙ୍କ ମୂର୍ତ୍ତିରେ ମଧ୍ୟ ଏତେ ଉତ୍ତାପ ରହିଛି ଯେ ଏହା ଆମ ପରି ସାଧାରଣ ମଣିଷମାନେ ସେହି ଉତ୍ତାପକୁ ସହିପାରିବେ ନାହିଁ। ତେବେ ଯଦି ଆପଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମନ୍ଦିର ତିଆରି କରୁଛନ୍ତି, ତେବେ ନକାରାତ୍ମକ ଶକ୍ତି କେବେ ଘରେ ପ୍ରବେଶ କରିବ ନାହିଁ। ସେହି ଘରେ ରହୁଥିବା ଲୋକଙ୍କ ଉପରେ କେବେ ମଧ୍ୟ କୌଣସି ବିପଦ ଆସିବ ନାହିଁ। ଆଉ ଏହି ଦିଗ ବ୍ୟତୀତ ଅନ୍ୟ କେଉଁ ଦିଗରେ ଭଗବାନଙ୍କ ମୂର୍ତ୍ତି ସ୍ଥାପନ କିମ୍ବା ଭଗବାନଙ୍କ ମୁହଁ କରିବା ଉଚିତ ନୁହେଁ।